ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ସାଧୁ ସନ୍ଥଙ୍କର ବି ଧନ ଆବଶ୍ୟକ।
ଆଜ୍ଞା, ସେମାନେ ତ ସାଧୁ ସନ୍ଥ, ତାଙ୍କର କ'ଣ ପାଇଁ ଧନ ଆବଶ୍ୟକ ହେଲା?
ଆଜ୍ଞା, ସେମାନେ ତ ସାର୍ଟ ପ୍ୟାଣ୍ଟ ପିନ୍ଧିବେ ନାହିଁ, ସେମାନେ ତ ସୁନା ଅଳଙ୍କାର କିଛି ପିନ୍ଧିବେ ନାହିଁ, ସେମାନେ ତ ବଣରେ ବି ରହିବେ, ତାଙ୍କର ଧନ କ'ଣ ଆବଶ୍ୟକ?
ଆଚ୍ଛା, ଏଇଥିପାଇଁ ଆଜି କଥାଟି ଆଇଛି। ଇଏ ହେଉଛି ଉପନିଷଦ ସନ୍ଦେଶରୁ କଥାଟି ଆଇଛି। ସ୍ୱୟଂ ଖୁଦ ନିଜେ ଆନନ୍ଦ ସ୍ୱାମୀ ଲେଖିଛନ୍ତି, ତାଙ୍କ ଲାଇଫ୍ ହିଷ୍ଟ୍ରି ଲେଖିଛନ୍ତି ସେ ନିଜେ। ଇଏ ଦି ଭାଇ ମୋର କହିଲେ ଯେ ସାଧୁ ସନ୍ଥଙ୍କର ପଇସା କ'ଣ ଆବଶ୍ୟକତା। ଆଜ୍ଞା, ଜଗତ ବି ସେଇ କଥା କହୁଛି, ଆଜ୍ଞା ଆପଣଙ୍କର ପଇସା କ'ଣ ଆବଶ୍ୟକତା। ଆଜ୍ଞା, ଆମେ ଯେଉଁଠି ଯଜ୍ଞ କରିବାକୁ ଗଲେ ବି ଲୋକ କହୁଛନ୍ତି ଆପଣ ତ ଭଗବାନଙ୍କ କାମ କରୁଛନ୍ତି, ପଇସା କ'ଣ ଦରକାର। ସେଇଥିପାଇଁ କବୀର ଦାସ କହିଥିଲେ, ସାଇ ଇତନା ଦୀଜିଏ जामे कुटुम समाय, मैं भी भूखा न रहूं, साधु न भूखा रहे गोविंद।
ସାଧୁ ନା ଭୁକା ରହେ, ସାଧୁ ନା ଭୁକା ରହେ।
कले साईं, साईं बोले भगवान, साईं इतना दीजिए जो मैं कुटुंब समाऊं, मैं भी खाऊं भूखा न रहूं कि साधु भी भूखा न रहूं। ସ୍ୱାମୀ ଆନନ୍ଦ ସ୍ୱାମୀ ନିଜେ ଲେଖୁଛନ୍ତି। ପୁଣି କେଉଁଠି ଲେଖିଲେ ନା ଉପନିଷଦ ସନ୍ଦେଶରେ ଲେଖିଲେ। କହିଲେ ସାଧୁ ସନ୍ଥମାନଙ୍କର ପଇସା ଦରକାର ନାହିଁ ବୋଲି ସବୁ ଲୋକମାନେ କହନ୍ତି। କହିଲେ ମୁଁ ଯେତେବେଳେ ସନ୍ନ୍ୟାସ ଦୀକ୍ଷା ନେଲି, ସିଏ କହୁଛନ୍ତି ଆନନ୍ଦ ସ୍ୱାମୀ ଯେତେବେଳେ ସନ୍ନ୍ୟାସ ଦୀକ୍ଷା ନେଲେ, ସେ ଦୀକ୍ଷା ନେଲାବେଳେ ତାଙ୍କର ଯିଏ ଗୁରୁ, ଆଜ୍ଞା ଆଜିକାଲି କେତେବେଳେ ଜମାନା ଥିଲା, ସେ ଜମାନା ଏ ଜମାନାକୁ ଦେଖିଲେ ଆକାଶ ପାତାଳ ତଫାତ। ସେତେବେଳେ ଗୁରୁ କହିଲେ ଯେଉଁମାନେ ଧନ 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 ପଛରେ ଗୋଡ଼େଇଥାନ୍ତି, ଯିଏ ଧନକୁ ଦେଖେ ତା ପାଖରେ ଧର୍ମ ଦୂରେଇ ଯାଏ, ତେଣୁ ତୁମେ ଧନକୁ ନ ଦେଖିକିରି ଧର୍ମକୁ ଦେଖ। କହିଲେ ସନ୍ନ୍ୟାସ ନେଲା ଦିନ ମୁଁ ସଂକଳ୍ପ କରିଦେଲି, ସଂକଳ୍ପ କଲି ଆଜିଠାରୁ ମୋ ପକେଟରେ ପଇସା ରହିବନି, ମୁଁ ବିନା ପଇସାରେ ଯୁଆଡ଼େ ଯିବି, ଯଦି ଉପରବାଲା ସବୁ ବୁଝିବ। ଦି ଭାଇ ମୋର କହିଲେ ସାଧୁ ସନ୍ଥଙ୍କର କ'ଣ ଦରକାର? କହିଲେ ଯଦି ଠିକ୍ ସେଇଆ ମୁଁ ପଇସା ନେବିନି। ଆନନ୍ଦ ସ୍ୱାମୀଙ୍କର ଯିଏ ଗୁରୁ ସିଏ ବୁଝଉଛନ୍ତି। କହିଲେ ଧନରେ ନର ବସ ହୋଇ ମୋର ଭାବକୁ ନ ଜାଣଇ,
ମୋର ଭାବକୁ ନ ଜାଣଇ, ମୋର ଭାବକୁ ନ ଜାଣଇ।
ଧନ ସଞ୍ଚୟ ନିମିତ୍ତରେ ନାନା କୁକର୍ମ ମାନ କରେ,
ନାନା କୁକର୍ମ ମାନ କରେ, ନାନା କୁକର୍ମ ମାନ କରେ।
କହିଲେ ଯିଏ ଧନ ଅଧିକ ସଞ୍ଚୟ କରେ ସିଏ ବିଭିନ୍ନ ପ୍ରକାର କୁକର୍ମ କରେ। ପଇସା ଥିଲେ ଦୁନିଆ ବୁଦ୍ଧି ଦେଖାଯାଏ, ଯାହା ପାଖରେ ଅଧିକା ପଇସା ସେ କୁକର୍ମ କରିବା ପାଇଁ ପସ୍ତାଏ ନାହିଁ। କହିଲେ ସେମିତି କରିବନି, ତୁମେ ଯେତେ ଜଣ ସନ୍ନ୍ୟାସ ନେଲ ପଇସା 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 ସବୁବେଳେ ହେବନି, ପଇସାକୁ ତ୍ୟାଗ କର। କହିଲେ ଆମେ ବୁଝିଗଲୁ, ମୁଁ ସେଇଦିନ ତ୍ୟାଗ କରିଦେଇଥିଲି, ପାଖ ପାଖରୁ ସବୁ ଜାଗାରୁ କୌଣସି ଜାଗାରୁ ପଇସା ଆଣୁନି, କିନ୍ତୁ ଗୋଟେ ଥର ମୋତେ ବାହାରକୁ ଯିବାକୁ ପଡ଼ିଲା ପ୍ରବଚନ ଦେବା ପାଇଁ। କହିଲେ ଯେତେବେଳେ ବାହାରକୁ ଆନନ୍ଦ ସ୍ୱାମୀ ଯାଇଛନ୍ତି ପ୍ରବଚନ ଦେବା ପାଇଁ, ଯିଏ ତାଙ୍କୁ କଣ୍ଟାକ୍ଟ କରିଥିଲେ, ଚିଠି ଲେଖିଥିଲେ, ଆଜ୍ଞା ଆପଣ ଆମ ଇଲାକାକୁ ଆସିବେ ପ୍ରବଚନ ଦେବେ, ସିଏ କ'ଣ କଲେ ନା ସେ ଲୋକର କଥା ରଖିକିରି ଆସି ସେଇ ଗାଁରେ ପହଞ୍ଚିଲେ, ପ୍ରବଚନ ଷ୍ଟାର୍ଟ କଲେ। ପ୍ରବଚନ ସରୁ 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 ରାତି 11ଟା ହେଇଗଲା, ଲୋକମାନେ ଉଠୁନାହାନ୍ତି, ସେ ବସି ପ୍ରବଚନ ଦେଉଛନ୍ତି, 11ଟା ରାତି ହେଇଗଲା। 11ଟା ରାତି ପରେ ସେ ଆସି ରହିଲେ କେଉଁଠି ନା ଯେହେତୁ ସାଧୁ ସନ୍ଥ ମହାତ୍ମା ମାନେ କେଉଁଠି ଆଗେ ଆଶ୍ରମ ଦେଖନ୍ତି, ତେଣୁ ଆର୍ଯ୍ୟ ସମାଜର ଗୋଟେ ମନ୍ଦିର ଅଛି, ଗୋଟେ ଆଶ୍ରମ ଅଛି, ସେଇ ଆଶ୍ରମ ଭିତରେ ରହିଥିଲେ। ଯେତେବେଳେ ଯିଏ ଡାକିଥିଲେ ତାଙ୍କୁ ଟିକେ ପାଖକୁ ଡାକିଲେ ସେ ମହାଶୟଙ୍କୁ, କହିଲେ ଆଜ୍ଞା ଟିକେ ଶୁଣନ୍ତୁ। କହିଲେ କ'ଣ? ନା ରାତି 4ଟାରେ ମୋର ବସ୍ ଅଛି, କାଲି ଗୋଟେ ଜାଗାରେ କଥା ଅଛି, ମୁଁ ସେ ଜାଗାକୁ ଯିବି। କହିଲେ ହଁ ମୁଁ ତ ଜାଣିଛି ଆପଣ ରାତି 4ଟାରେ ବସ୍ ଅଛି ବୋଲି।
କହିଲେ, କହୁଥିଲି କ'ଣ କି ଆପଣ ରାତି 4ଟାରେ ଆସିବେ? କହିଲେ, ହଁ ଆସିବି। ନା, ଏତେ ଜଲ୍ଦି ଆପଣ ଉଠିଯିବେ? ନା, ବାহ କି କଥା କହୁଛନ୍ତି, କେମିତି ଉଠିବିନି? ଉଠିବି ନା, ମୁଁ ଆସିବି ଏବଂ ଆପଣଙ୍କୁ ଛାଡ଼ିବାକୁ ନେବି, ଚିନ୍ତା କିଛି କରନ୍ତୁନି କହିକିରି ଆନନ୍ଦ ସ୍ୱାମୀକି ଛାଡ଼ିଦେଲେ ସେଇ ଆର୍ଯ୍ୟ ସମାଜରେ, ନିଜେ ଘରକୁ ଚାଲିଗଲେ। ଘରକୁ ଯାଇ ଶୋଇପଡ଼ିଛନ୍ତି। ଋଷି ମୁନି ଏମାନେ, ଆମେ ସିନା ଆଜି ଆଲାରାମ ଦେଇକିରି ଉଠିକି ଯିବା, ତାଙ୍କର ଆଲାରାମ ଦରକାର ନାହିଁ, ସେ ଯେତେବେଳେ ଭାବିଥିବେ ସେତେବେଳେ ଉଠିଯିବେ। ସିଏ ରାତି 3ଟାରେ ଉଠିଲେ, ତାଙ୍କର ନିତ୍ୟକର୍ମ ସବୁ ସାରିଦେଲେ, ଆଉ 3:30 ସୁଦ୍ଧା ରେଡ଼ି ହେଲେ। କହିଲେ ଯିବାକୁ ପଡ଼ିବ, ସେ ଲୋକ ଆସିବେ ମୋତେ ଛାଡ଼ିବେ। ତାଙ୍କର ନିତ୍ୟକର୍ମ ସାରି ସାରିଲା ପରେ କ'ଣ କଲେ ନା, ତାଙ୍କର ଯେଉଁ ବିଛଣା, ସେ ବିଛଣାକୁ ବି ବନ୍ଧାବନ୍ଧି କଲେ। ଦର୍ଶକ ବନ୍ଧୁ, ଆପଣ କହିବେ ବିଛଣା କ'ଣ ବାନ୍ଧିଲେ? ନା, ଆଗ ଜମାନାରେ ଥିଲା ଆଜ୍ଞା, ସାଧୁ ସନ୍ଥ ମହାତ୍ମା କାହାର ବିଛଣାରେ ସେମାନେ ଶୁଅନ୍ତିନି। ବାସ୍ତବରେ ଏଇଟା ସତ୍ୟ। ଆମେ ଯେଉଁ ଆଜି ବି ମୁଁ କେତେ ଜାଗାରେ ଦେଖିଛି, ଯେଉଁ ବିଛଣାରେ ଆମେ ଶୋଉଛନ୍ତି ସେଇ ବିଛଣା କୌଣସି ସାଧୁ ସନ୍ଥ ମହାତ୍ମା ବ୍ରାହ୍ମଣ ଗୋସାଇଁ ଆସିଲେ ତାଙ୍କୁ ସେଇ ଆମର ବାସି କୌଣସି ଜିନିଷ ଅଧୁଆ ଜିନିଷ ଦିଅନ୍ତିନି, ନୂଆ ଜିନିଷ ଦିଅନ୍ତି। ଦେଇ ସାରିଲା ପରେ ମଧ୍ୟ ବହୁତ ଲୋକ ଅଛନ୍ତି ଆଜ୍ଞା, ସେଇ ଜିନିଷକୁ ଆଉ କେହି ଗ୍ରହଣ କରିପାରନ୍ତିନି। ଜାଣିଛ ନା ନାଇଁ? ଗ୍ରହଣ କରିପାରନ୍ତିନି। ବେଳେବେଳେ କ'ଣ କରନ୍ତି ନା, ପୁରୋହିତକୁ ଯେଉଁ ଆସନଟିଏ ଦେଇଥାନ୍ତି ବସିବା ପାଇଁ, ଯଦି ନବନୂତନ କହନ୍ତି ସେ ଆସନକୁ ଧରି ତୁମେ ଯାଅ, କାହିଁ ନା ତୁମ ଆସନରେ ଆମେ ଆଉ ବସିବୁନୁ, ଆଉ ଭୁଲ କରିବୁନୁ। ଠିକ୍ ସେମିତି ଇଏ ଯୁଆଡ଼େ ଯାଆନ୍ତି ତାଙ୍କ ବିସ୍ତର ନେଇକରି ଯାଆନ୍ତି, ତାଙ୍କ ବିଛଣାଟା ନେଇକି ଯାଆନ୍ତି, ତକିଆଟେ ବେଡ଼ସିଟ୍ଟାଏ ତାକୁ ସବୁ ବାନ୍ଧିଲେ। କହିଲେ ଆକୁ କେମିତି ନେଇକରି ମୁଁ ବସଷ୍ଟାଣ୍ଡ ଯିବି, ମୁଁ ତ ବସଷ୍ଟାଣ୍ଡ ଦେଖିନି, କେମିତି ଯିବି? ସେଇ ଆର୍ଯ୍ୟ ସମାଜରେ ଯିଏ ଚପରାଶି ଥିଲେ ତାଙ୍କୁ ଡାକିଲେ, କହିଲେ ବାବା ଏଇ ବିଛଣା ଟିକେ ଧରେ ଟିକେ, ମୁଁ ଦେଖିନି ବସଷ୍ଟାଣ୍ଡ, ଟିକେ ମୋ ସାଙ୍ଗରେ ଚାଲ ଯିବା। ଆଉ ଚାଲି ଚାଲିକି ଯାଇକରି ବସଷ୍ଟାଣ୍ଡରେ ପହଞ୍ଚିଗଲେ, 4ଟା ପୂର୍ବରୁ ପହଞ୍ଚିଗଲେ। ସିଏ ତାଙ୍କୁ ଦେଇଦେଲେ, ତାଙ୍କ ବିଛଣା ସେଇଠି ଥୋଇଦେଲେ। କହିଲେ ବାବା ମୁଁ ବସିଲି, ତୁ ଏବେ ଯା। ଇଏ ଲୋକଟି ପଳେଇଲା। ଏଇଠି କହୁଛନ୍ତି ଆନନ୍ଦ ସ୍ୱାମୀ, ମୁଁ ବସିଛି ରାତିରୁ, ଗୋଟାଏ ଗାଡ଼ି ପଳେଇଗଲା, ଦ୍ୱିତୀୟ ଗାଡ଼ି ପଳେଇଗଲା, ରାତି ଅଧ ହେଇଥିଲା, ଏବେ ଧୀରେ ଧୀରେ ରାତି ପାହି ଆସିଲା, ସମ୍ପୂର୍ଣ୍ଣ ରାତି ପାହିଗଲା। ଆଚ୍ଛା ମୋତେ ଦୁଇ ଜଣ ଯାକ କୁହ, ଗାଡ଼ି ଗଲା ସେ ଯାଉନାହାନ୍ତି କାହିଁକି?
ପଇସା ବୋଧେ ପାଖରେ ନାହିଁ, ଆଉ କେହି ଉଠଉନାହାନ୍ତି। ଆଉ
ବଢ଼ିଆ କଥା, ଏଇଥିପାଇଁ ସେ ଯାଇପାରୁନାହାନ୍ତି। ସଂକଳ୍ପ ପରା କରିଛନ୍ତି, ମୁଁ ପଇସା ନେବିନି କୁଆଡ଼େ ଯିବି। ତ ଏଇଠି କ'ଣ କରୁଛନ୍ତି ଏଇନା, ଯିବେ କେମିତି? ଏଇ ସମୟରେ ଜଣେ DAV ସ୍କୁଲର ହେଡ଼ମାଷ୍ଟର, ସିଏ କାଲି ପ୍ରବଚନକୁ ଆସିଥିଲେ, ଆଜି ଉଠିକିରି ଗାଧେଇ ପାଧେଇ ସ୍କୁଲକୁ ଆସୁଛନ୍ତି। ଏଇ ବସଷ୍ଟାଣ୍ଡ ପଟେ ଗାଡ଼ିରେ ପାସ୍ କରୁଛନ୍ତି, ତାଙ୍କ ଟୁ ହ୍ୱିଲର ନେଇକି ଆଇଛନ୍ତି। ତାଙ୍କର ଟିକେ ନଜର ପଡ଼ିଗଲା, ସାଧୁ ସନ୍ଥ ଟିକେ ଅଲଗା ଗେଟଅପ୍। କହିଲେ କୁଆଡ଼େ ଯିବେ କି? କହିଲେ ହଁ ପରା ଯିବାର ଅଛି। ନା ବସ୍କୁ ଅପେକ୍ଷା କରିଛନ୍ତି? କହିଲେ ହଁ ଯେ। ଏ କିଛି କହିବା ପୂର୍ବରୁ ସିଏ କହିଲେ କ'ଣ ବସ୍ ପାଇଁ ଟିକେଟ୍ ଆଣିବି କି? ଇଏ କହିଲେ ମୁଁ ଦୀର୍ଘ ନିଶ୍ୱାସ ପକେଇଲି, କହିଲି ଆଜ୍ଞା ଆଣନ୍ତୁ। ଯେମିତି କହିଦେଲି ସେ ଲୋକଟି କ'ଣ କଲେ ନା ସାଙ୍ଗେ ସାଙ୍ଗେ ଗଲେ ଗୋଟେ ବସ୍ ଟିକେଟ୍ ଆଣି ମୋ ହାତକୁ ଧରେଇଦେଲେ। କହିଲେ ବସ୍ ଟିକେଟ୍ଟା ଧରିଲା ପରେ ମନଟା ଟିକେ ଭଲ ଲାଗିଲା। ସେତେବେଳକୁ 2 ବସ୍ ଯାଇଛି, ତୃତୀୟ ନମ୍ବର ବସ୍ ଆସି ଷ୍ଟାଣ୍ଡରେ ଠିଆ ହେଇଛି। ମୁଁ ସେଇ 3 ନମ୍ବର ବସ୍ରେ ସେ ଲୋକ ଜଣଙ୍କର ମୋ ବିଛଣାଟା ଟେକିଦେଲେ, ମୁଁ ଯାଇ ବସିଲି, ସିଏ ପ୍ରଣାମ କଲେ, ମୁଁ ଆଶୀର୍ବାଦ ଦେଇକିରି ଗଲି। ଯେତେବେଳେ ବସ୍ରେ ମୁଁ ବସିଗଲି, ମୁଁ ଏଇଠି ମନେ ପକେଇଲି, ଧନ ନଥିଲେ ମିଳେ ଦୁଃଖ, ଧନ ରହିବା ଆବଶ୍ୟକ,
ଧନ ରହିବା ଆବଶ୍ୟକ, ଧନ ରହିବା ଆବଶ୍ୟକ,
ଧନ ଅର୍ଜନେ ଧର୍ମ କରି, ଧର୍ମ ପ୍ରାପତେ ନର ହରି,
ଧନ ପ୍ରାପତେ ନର ହରି, ଧନ ପ୍ରାପତେ ନର ହରି।
କହିଲେ ଯଦି ଧନ ନାହିଁ ପାଖରେ, ଆଜି ମୁଁ ବସ୍ରେ ଯାଇପାରୁନି। ବସ୍ରେ ଯଦି ମୁଁ ନ ଯିବି, ଇଏ ବସ୍ ବାଲା କ'ଣ ମୁଁ ସାଧୁ ସନ୍ଥ ବୋଲି ମୋଠୁ ପଇସା ନେବନି କି? ପରିବା ବାଲା ସାଧୁ ସନ୍ଥକୁ ଫ୍ରିରେ ପରିବା ଦେବ କି?
ନା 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 ନା।
ହୋଟେଲରୁ ଯଦି କିଛି ଆଣିବା ପାଇଁ ଯିବେ, ସେ କ'ଣ ଫ୍ରିରେ ଦେବ କି?
ସବୁଥିରେ ପଇସା ଆବଶ୍ୟକ।
ଅଇନାଟା କିଣିଲେ ବି ପଇସା ପଡ଼ିବ, ଚନ୍ଦନଟା କିଣିଲେ ବି ପଇସାଟା ପଡ଼ିବ ଆଜ୍ଞା, ଖାଇଲେ ବି। ଏ କଥା ଆସିଲା ତାଙ୍କ ମନ ଭିତରକୁ। କହିଲେ, ଆରେ ମୁଁ ଯେଉଁ ସଂକଳ୍ପ କରିଦେଲି ଯେ କୁଆଡ଼କୁ ବି ପଇସା ନେବିନି, ସେମିତି ଯିବି, ଆଜି ଯଦି ଏଇ ମହାତ୍ମା ନଥାନ୍ତେ, ଏଇ DAV ସ୍କୁଲର ଶିକ୍ଷକ ଯଦି ନଥାନ୍ତେ, ତାହେଲେ ମୁଁ କ'ଣ କରିଥାନ୍ତି? ଏଉଠୁ ଗଲେ ସେ ଜାଗାରେ ପ୍ରବଚନ ସରିଗଲା, ସେଇଠୁ ଏଇ ସିଧା ଗଲେ ଗଙ୍ଗୋତ୍ରୀ। କହିଲେ ବୋଧେ ତପସ୍ୟାରେ କେଉଁଠି ଆଉ ଟିକେ କଚ୍ଚା ରହିଯାଇଛି ଆଉ।
ତ୍ରୁଟି ରହିଯାଇଛି।
ହଁ, କହିଲେ ତ୍ରୁଟି କେଉଁଠି ନା କେଉଁଠି ରହିଗଲା, ଆଉ ଟିକେ ଯିବି ତପସ୍ୟା କରିବି, ବଡ଼ ବଡ଼ ସାଧୁ ସନ୍ଥ ମହାତ୍ମାମାନଙ୍କୁ ପଚାରିବି ଯେ ପଇସାର ଆବଶ୍ୟକତା ଅଛି କି ନାହିଁ। ମୁଁ ଆଜି ଯେଉଁ ଫିଲ୍ କଲି,
ଅସୁବିଧାରେ ପଡ଼ିଲି,
ମୁଁ ଯେଉଁ ଅନୁଭବ କଲି, ଯେଉଁ ଅସୁବିଧାରେ ପଡ଼ିଲି, ତା ଦେହରୁ ମୋର ହୃଦବୋଧ ହେଉଛି କାଲି କରିଥିବା ସଂକଳ୍ପ ବୋଧେ ଭୁଲ ଅଛି। ପଇସା ନଥିଲେ ଯେମିତି ଚାଣକ୍ୟ କହିଲେ, ଯସ୍ୟାର୍ଥଂ ତସ୍ୟ ମିତ୍ରାଣୀ ଯସ୍ୟାର୍ଥଂ ତସ୍ୟ ବାନ୍ଧବା ଯସ୍ୟାର୍ଥଂଶ୍ଚ ପୁମାନ ଲୋକେ ଯସ୍ୟାର୍ଥଂ ସଚ ପଣ୍ଡିତ। କହିଲେ ଯାହା ପାଖରେ ଧନ ଅଛି ତାର ସମସ୍ତେ ମିତ୍ର, ଯାହା ପାଖରେ ଧନ ଅଛି ବନ୍ଧୁବାନ୍ଧବ ତା ପାଖରେ। କହିଲେ ଯାହା ପାଖରେ ଧନ ଅଛି ସିଏ ହିଁ ପଣ୍ଡିତ ବୋଲି ଜଣାଯାଏ। ତେଣୁ ଏତିକ ଜାଣି ସାରିଲା ପରେ ଏ କଥା କେତେ ସତ କେତେ ମିଛ ଆନନ୍ଦ ସ୍ୱାମୀ କହୁଛନ୍ତି। ତେଣୁ ଆକୁ ଜାଣିବା ପାଇଁ ହେଲେ ଆଉ ଟିକେ ବଡ଼ ବଡ଼ ମୁନି ଋଷିଙ୍କ ପାଖକୁ ଯିବା ପାଇଁ। ବଡ଼ ବଡ଼ ମୁନି ଋଷି କେଉଁଠି ଥାଆନ୍ତି ନା 10,000 ଉପରେ, 10,000 ଫୁଟ ଉପରେ ଗଙ୍ଗୋତ୍ରୀ ଯମୁନେତ୍ରୀ ଆମେ ଯେଉଁଠି ଅଛନ୍ତି ତାଠୁ କେତେ ଉଚ୍ଚରେ ଅଛନ୍ତି, ଏକଦମ ପାହାଡ଼ର ଶୀର୍ଷରେ, ସେଇଠିକି ମୁଁ ଯିବି। ଯାଇ ଗଙ୍ଗୋତ୍ରୀରେ ପହଞ୍ଚିଗଲେ। ଗଙ୍ଗୋତ୍ରୀରେ ପହଞ୍ଚି ସାରିଲା ପରେ ଅନେକ ମୁନି ଋଷି ଅଛନ୍ତି। ସେ ମୁନି ଋଷିଙ୍କ ଭିତରେ ଜଣେ ବାବା ଅଛନ୍ତି, ଦିଗମ୍ବର ଉଲଗ୍ନ ବାବା, କିଛି ତାଙ୍କର ଦରକାର ନାହିଁ। 32 ବର୍ଷ ହେଲାଣି ସେ ମୌନ ବ୍ରତ କରିଛନ୍ତି। 32 ବର୍ଷ ମୌନ ବ୍ରତ, କାହା ସହିତ ସେ କଥାବାର୍ତ୍ତା କରନ୍ତି। ଆନନ୍ଦ ସ୍ୱାମୀ ତାଙ୍କୁ ଗଲେ ଭେଟିବା ପାଇଁ। କହିଲେ ସେ ତ ମୌନ ବ୍ରତ କରିଛନ୍ତି, ମୋତେ କ'ଣ ଉତ୍ତର ଦେବେ? ଅନ୍ୟ ମୁନି ଋଷି ସାଧୁ ମହାତ୍ମାମାନଙ୍କୁ ଦେଖିଲେ, କହିଲେ ଆଚ୍ଛା କାହାକୁ କାହାକୁ ସବୁ ପଚାରୁଛନ୍ତି। ଏଇ ସମୟରେ କିଛି ସାଧୁ ସନ୍ଥ ଅଛନ୍ତି, କହିଲେ ଆରେ ପଇସା ନହେଲେ କେମିତି ସାଧୁ ସନ୍ଥ ଚଳିବେ? ପଇସା ନହେଲେ ଆମେ ଖାଇବୁ କ'ଣ? ଆମର ତ ପେଟ ଅଛି ମାନେ ଭୋକ ଅଛି, ପାଣି ପିଇବୁ, ଗଙ୍ଗା ଜଳ ପିଇଦେବୁ, କିନ୍ତୁ ଖାଇବୁ କ'ଣ? ଯେମିତି ମୁଁ କହିଲି ପରିବା ଟିକେ କିଣିବା ପାଇଁ ଗଲେ, ଗାଡ଼ିରେ କୁଆଡ଼େ ଯିବା ପାଇଁ ଗଲେ, ନଖଟା କାଟିବା ପାଇଁ ବ୍ଲେଡ଼ଟା ଦରକାର ପଡ଼ିଲେ, ମୁଣ୍ଡକୁ ପାନିଆଟା କୁଣ୍ଡେଇବା ପାଇଁ ପାନିଆଟା ଦରକାର ପଡ଼ିଲେ, ଲୁଗାଟା ସଫା କରିବା ପାଇଁ ସାବୁନଟା ଦରକାର ପଡ଼ିଲେ, କାହାକୁ କହିବୁ ଆମେ ପଇସା ଦରକାର ଦେବ କି ଆମେ? ଇଏ ସେଇ ଭିତରେ ଅଛନ୍ତି। ଜଣେ ହାଇଦ୍ରାବାଦର ଲୋକ ଆସିଲେ, ସେ ଜଣେ ସେଠ। ସେ ସେଠ କ'ଣ କଲେ ନା ତାଙ୍କ ପୁତୁରାକୁ ଆଣିକିରି ଆସିଛନ୍ତି। ସେଇ ଗଙ୍ଗୋତ୍ରୀରେ ସେ ଯାଇକିରି ପହଞ୍ଚିଗଲେ। ଗଙ୍ଗୋତ୍ରୀର କୂଳରେ ଠିଆ ହେଇକିରି ସେ ପାଖରେ ତାଙ୍କ ପୁତୁରାକୁ କହିଲେ, ପଇସା ମେଞ୍ଚେ ଦେଲେ। ସେଇ ସମୟର କଥା, ଯେତେବେଳେ ଆନନ୍ଦ ସ୍ୱାମୀ କହୁଛନ୍ତି ଇଏ ଅନେକ ଦିନ ତଳର କଥା। କହିଲେ ସେତେବେଳେ 100 ଟଙ୍କା ଯାହା, ଆଜିର 1000 ଟଙ୍କା ସେଇଆ। କହିଲେ ସିଏ କ'ଣ କଲେ ନା କହିଲେ ଯା ଯେତେ ସାଧୁ ସନ୍ଥ ଅଛନ୍ତି ସମସ୍ତଙ୍କୁ ତୁ 100 100 ଟଙ୍କା ବାଣ୍ଟିକି ଆସିବୁ। ତାଙ୍କ ପୁତୁରାଟିଏ ଗଲା, ସମସ୍ତଙ୍କୁ 100 100 100 100 ଟଙ୍କା ଦେଲା। ଯେତେବେଳେ 100 ଟଙ୍କା ଲେଖା ଦେଇଛି, 100 ଟଙ୍କା ଦେଇ ସାରିଲା ପରେ ଯେତେବେଳେ ଏଇ ଯେଉଁ ଦିଗମ୍ବର ବାବାଙ୍କ ପାଖରେ ପହଞ୍ଚିଲେ, ଦିଗମ୍ବର ବାବାଙ୍କୁ ବି 100ଟି ଟଙ୍କା ଧରେଇଲେ। ଯେତେବେଳେ ବାବା ଦିଗମ୍ବରକୁ 100 ଟଙ୍କା ଦେଲେ, ବାବା ନେଲେନି, ପୁରା ଲାଲ ଲାଲ ଟିକେ ଆଖି କରିଦେଲେ, ଟିକେ କ୍ରୋଧିତ ହେଇଗଲେ, ନେଲେ ନାହିଁ। ଯେତେବେଳେ ଇଏ ସିଏ ଆସି କହିଲେ ନା, ସେ ବାବା ମନା କଲେ ନେବେନି। କହିଲେ ମୁଁ ସେଇଠି ଠିଆ ହେଇଥିଲି, ମୋତେ ସେଇ ଲୋକ ଜଣକ କହିଲେ, ସେଇ ସେଠ ଜଣକ, ଆଜ୍ଞା ଟିକେ ପଚାରି ଆଇଲେ ଯେଉଁ ଦିଗମ୍ବର ବାବା କ'ଣ ପାଇଁ ମନା କଲେ ପଇସାଟା ନେବେନି, ମୁଁ ତ ଆସିଛି କିଛି ଧନ ଦେଇକିରି କିଛି ପୁଣ୍ୟ ନେବା ପାଇଁ, ଟିକେ ପଚାରିକି ବୁଝିକିରି ମୋତେ କୁହନ୍ତୁ କ'ଣ ଅସୁବିଧା ହେଲା, କାହିଁକି ସିଏ ଧନ ନେଲେନି ବା ମୁଁ ଯେଉଁ ଅର୍ଥ ଦେଲି ତାକୁ ସ୍ୱୀକାର କାହିଁ କଲେନି। ଇଏ ଗଲେ ପଚାରିବା ପାଇଁ କ'ଣ ହେଲା, ସିଏ ଇସାରା, ସେ ତ କଥା କହୁନାହାନ୍ତି, ମୌନବ୍ରତ, ଇସାରାରେ ଠାରିଲେ ଯିଏ କାଲି ସନ୍ନ୍ୟାସ ଗ୍ରହଣ କରିଛି ତାକୁ 100 ଟଙ୍କା, ଯିଏ 32 ବର୍ଷ ହେଲାଣି ସାଧନା କରିଛି ତାକୁ 100 ଟଙ୍କା, ଇଏ କି ଦାନୀ ଆଇଲେ, ଇଏ ଆଙ୍କର କି ନ୍ୟାୟ? ଇଏ ବୁଝିଗଲେ କ'ଣ ଅଛି କାରଣ। ଆସି ପଚାରିଲେ କ'ଣ କହିଲେ ସିଏ? କହିଲେ ଆଜ୍ଞା ସିଏ କହିଲେ ଆପଣଙ୍କର କେମିତି ନ୍ୟାୟ, ଆପଣ ସମସ୍ତଙ୍କୁ 100, ତାଙ୍କୁ ବି କେମିତି 100 ଦେଲେ ନା, ତାହେଲେ କ'ଣ କରିବି? ନା ଡବଲ ଦେବେ ନା ଆଉ। ଆରେ ତାଙ୍କର ଯେତେ ତପସ୍ୟା ଅଛି ଆପଣ ଦଉଛନ୍ତି ମାନେ ଆପଣ ତାଙ୍କଠାରୁ କିଛି ନେବେ ନା ନାହିଁ? କ'ଣ ନେବେ ତପସ୍ୟା? ଏମାନଙ୍କର ତ ତପସ୍ୟା ଅଳ୍ପ ଅଛି, ଆଙ୍କଠାରୁ ଅଳ୍ପ, ସିଏ ବହୁତ ତପସ୍ୟା। ତେଣୁ 200 ଟଙ୍କା କହିଲେ, ଯେତେବେଳେ 200 ଟଙ୍କା ବାହାରି କରିଦେଲେ ସିଏ ନେଲେ। ଆନନ୍ଦ ସ୍ୱାମୀ କହିଲେ ତାଙ୍କୁ ମୁଁ ପଚାରିଲି ଧନର ଆବଶ୍ୟକତା ଅଛି କି ନାହିଁ, ସେ ମୋତେ ଇସାରାରେ ବୁଝେଇଲେ ବିନା ଧନରେ କୌଣସି କାମ କରିହେବ ନାହିଁ। କହିଲେ ଏଉଠୁ କ'ଣ କଲି ନା ମୁଁ ସାଙ୍ଗେ ସାଙ୍ଗେ ଆସିଲି, ଆସିକରି ଗୋଟେ ବହି ଲେଖିଲି ତତ୍ତ୍ୱଜ୍ଞାନ। ମୁଁ ବହିଟା ଲେଖିଲା ବେଳକୁ ଛପେଇବା ପାଇଁ ମୋର ଜଣେ ଲୋକ ଦରକାର। ଜଣେ ଲୋକକୁ କହିଲି ଭାଇ ତୁମେ ଟିକେ ସହଯୋଗ କରିଦେବ କି, ଏ ବହିଟା ମୁଁ ତ ଲେଖିଦେଲି ଛପେଇବା ପାଇଁ। ସେ କହିଲେ କ'ଣ ଲେଖୁଛନ୍ତି? ନା ତତ୍ତ୍ୱଜ୍ଞାନ। ନା କାଟନ୍ତୁ। କହିଲେ କାହିଁକି? ନା ଆପଣ ଲେଖନ୍ତୁ ଧନ ତତ୍ତ୍ୱ, ଆପଣ ଧନ ତତ୍ତ୍ୱ ଲେଖନ୍ତୁ, ହେଲା ମୁଁ ସେ ବହିକି ଛପେଇ ଦେବି। ବିନା ଧନରେ କୌଣସି କାର୍ଯ୍ୟ ସଫଳ ନାହିଁ। ଯାହା ପାଖରେ ଧନ ନାହିଁ ତା ପାଖରେ କିଛି ନାହିଁ। କହିଲେ ଜମାନା ଥିଲା, ସେ ଲୋକ ଆଙ୍କୁ କହୁଛନ୍ତି ଜମାନା ଥିଲା ଯେତେବେଳେ ଆମେ ଛୋଟ ଛୋଟ କବିତା ପଢ଼ୁଥିଲୁ ଇଂଲିଶରେ ଯେ wealth is lost nothing lost. ଯଦି ଧନ ଲସ୍ ହେଇଗଲା ତାହେଲେ କିଛି ଲସ୍ ହେଇନି। Health is lost something lost. ଶରୀର କ୍ଷତି ହେଲେ, ରୋଗଗ୍ରସ୍ତ ହେଲେ କିଛି କ୍ଷତି ହେବ, କିନ୍ତୁ କ୍ୟାରେକ୍ଟର ନଥିଲେ କିଛି ନାହିଁ। କ୍ୟାରେକ୍ଟର ଲଷ୍ଟ ତ ଏଭ୍ରିଥିଙ୍ଗ is lost.
ସବୁ ଲସ୍।
କିନ୍ତୁ ଆଜି ଲୋକ କହୁଛନ୍ତି ପ୍ରଥମେ କ'ଣ ନା କ୍ୟାରେକ୍ଟର ଲଷ୍ଟ ହେଲେ ନଥିଙ୍ଗ is lost, କିଛି ନଷ୍ଟ ନାହିଁ। କ୍ୟାରେକ୍ଟର ଯାଉ, ହେଲ୍ଥ ଗଲେ କିଛି ଗଲା, କିନ୍ତୁ ଯଦି ୱେଲ୍ଥ ଗଲା, ଯଦି ଧନ ଗଲା, ଏଭ୍ରିଥିଙ୍ଗ is lost,
ସବୁ ସରିଗଲା।
ଧନ ନଥିଲେ କିଛି ବି ନାହିଁ, ନା ଭଜନ ନା ଜଣାଣ ନା କ'ଣ, କିଛି କରିପାରିବେନି ଧନ ନଥିଲେ। ଆପଣ ଯଦି ଲେଖୁଛନ୍ତି ବହି ତାହେଲେ ଲେଖନ୍ତୁ ଧନ ତତ୍ତ୍ୱ ଉପରେ, ତାହେଲେ ସେ ବହିଟିକି ମୁଁ ନିଶ୍ଚିତ ରୂପେ ଛପେଇବି ଏବଂ ଜଗତକୁ ଦେବି। କହିଲେ ଧନ ବିହୀନା କିଛି ନାହିଁ। ତେଣୁ ଆନନ୍ଦ ସ୍ୱାମୀ କହୁଛନ୍ତି, କହିଲେ ଧନ ନିହାତି ଦରକାର। ଛୋଟ ପିଲାର ବି ଧନ ଦରକାର, ବଡ଼ ହେଲେ ବି ଧନ ଦରକାର, ଯୁବକ ହେଲେ ବି ଧନ ଦରକାର, ବୟସ୍କ ହେଲେ ବି ଧନ ଦରକାର, ବୃଦ୍ଧ ହେଲେ ବି ଧନ ଦରକାର। ଧନ ବ୍ୟତୀତ ଦୁନିଆ ଆଜି ସମାଜ ଯାହା ହେଇଯାଇଛି, ଧନ ସମସ୍ତଙ୍କର ଆବଶ୍ୟକତା। ଯଦି ସମସ୍ତଙ୍କର ଆବଶ୍ୟକତା ଅଛି ତାହେଲେ ମୁନି ଋଷି ବା ସାଧୁ ସନ୍ଥଙ୍କର ବି ଧନର ଆବଶ୍ୟକତା ଅଛି।
ଅଛି, ଅଛି, ଅଛି।
ଅଛି ନା ନାହିଁ? ତମେ ଦି ଜଣ କହୁଥିଲ କ'ଣ କରିବେ, ସାଧୁ ସନ୍ଥଙ୍କର ଅଛି ନା ନାହିଁ?
ଅଛି।
ଆଜ୍ଞା।
କହିଲେ ଅଛି ଯେ, କେମିତି ପୁଣି ତାକୁ ବ୍ୟବହାର କରିବ? ଯେ ଧନ ଅର୍ଜନ କରିବ ତ୍ୟାଗ ରୂପେ ଭୋଗ କରିବ।
ତ୍ୟାଗ ରୂପେ ଭୋଗ କରିବ, ତ୍ୟାଗ ରୂପେ ଭୋଗ କରିବ।
କହିଲେ ଯଦି ଧନ ଅଛି, ଉପନିଷଦ କହୁଛି ଯେ ଧନରେ ତୁମେ ତା ଦେହରେ ମାଛି ଯେମିତି ଗୁଡ଼ରେ ପଡ଼ିଗଲେ ଲେଟେ ପିଟିକି ଲାଗିଯାଏ, ତୁମେ ଧନ ରୋଜଗାର କରିବ ବୋଲି ନିଜ କ୍ୟାରେକ୍ଟରକୁ ଦେଇକିରି କେବେ ଧନ ରୋଜଗାର କରନି, ଚରିତ୍ରକୁ ନଷ୍ଟ କରିକିରି କେବେ ଧନ ରୋଜଗାର କରନ୍ତିନି, ଚରିତ୍ରକୁ ବାଜି ଲଗେଇକିରି କେବେ ଧନ ରୋଜଗାର କରନି। କହିଲେ ଧନ ରୋଜଗାର କରନ୍ତୁ, କିନ୍ତୁ ତା ଦେହରେ ବୁଡ଼ିକି ନ ରହି ଯାହା ଆଣୁଛନ୍ତି ନିଜେ ଯେତିକି ଆବଶ୍ୟକତା ତାକୁ ଖର୍ଚ୍ଚ କରନ୍ତୁ, ଆବଶ୍ୟକରୁ ଅଧିକ ଥିଲେ ସମାଜ ସେବାରେ ଲଗାନ୍ତୁ, ଅନ୍ୟ କୌଣସି ଜାଗାରେ ଲଗାନ୍ତୁ। ଏଇଠି ସିଏ ଗୋଟେ କଥାଟିଏ କହୁଛନ୍ତି ଆନନ୍ଦ ସ୍ୱାମୀ, କହିଲେ ଯସ୍ୟାସ୍ତିଂ ବିତଂ ସ ନରଃ କୁଳୀନଃ। ଯାହା ପାଖରେ ଧନ ଅଛି, ବିତ୍ତ ଅଛି, ବାସ୍ତବରେ ସିଏ ହେଉଛି ଉତ୍ତମ ବା କୁଳୀନ। ଆପଣ ଦେଖନ୍ତୁ, ଧନ ଥିବା ଲୋକ ପାଖକୁ ବଡ଼ ବଡ଼ ଲୋକ ବି ଯାଇ ଲାଇନ୍ ଲଗେଇବେ। ଯଦି ଆଜି ଧନ ବଣ୍ଟା ହେଲା ତାହେଲେ ସିଏ ବି କୌଣସି କ୍ଷେତ୍ରରେ ସବୁଠାରୁ ଉପରେ ରହିଯିବେ। ଆହୁରି କ'ଣ କହୁଛନ୍ତି? ସହ ପଣ୍ଡିତ ସହ ଶ୍ରୁତବାନ ଗୁଣଜ୍ଞ। କହିଲେ ସିଏ ପଣ୍ଡିତ ବି, ବିଦ୍ୱାନ ବି, ଗୁଣୀ ବି। କିଏ ନା ଯାହା ପାଖରେ ଅଛି ପଇସା, ଯାହା ପାଖରେ ଧନ ଅଛି। ପୁଣି ସିଏ କ'ଣ କହୁଛନ୍ତି? ସ ଏବ ବକ୍ତା ସ ଚ ଦର୍ଶନୀୟ। ସେ ଯାହା ପାଖରେ ଅଧିକ ପଇସା ଅଛି ନା ଆଜ୍ଞା, ସେ କ'ଣ ବୁଝେଇଲେ?
କହିଲେ ଯଦି ଜଣେ ବକ୍ତା ଡିମାଣ୍ଡ କରୁଛି ମୁଁ ଲକ୍ଷେ ଟଙ୍କା ନେବି, ସିଏ ବଢ଼ିଆ କଥାବାଚକ। ଯିଏ କମ୍ରେ ଆଇଲା ସିଏ ଭଲ କଥାବାଚକ ନୁହଁ। କହିଲେ ସ ପଣ୍ଡିତ ସ ବକ୍ତା, କହିଲେ ସିଏ ବଡ଼ ବକ୍ତା। ଆହୁରି କ'ଣ କହିଲେ ନା ସର୍ବେ ଗୁଣା କାଞ୍ଚନମ ଆଶ୍ରୟନ୍ତି। କହିଲେ ସଂସାରର ସମସ୍ତ ଲୋକମାନେ ଧନ ମଧ୍ୟରେ ଲୁଚିକି ରହିଛି ବା ସବୁ ଗୁଣ ଧନରେ ରହିଛି। ସବୁ ଲୋକମାନଙ୍କ ଭିତରେ ଧନ ନଥିଲେ ଆପଣ କୌଣସି ବି କାମ କରିପାରିବେ ନାହିଁ। ତେଣୁ ଧନ ସବୁ କ୍ଷେତ୍ରରେ ଆବଶ୍ୟକ। ଆକୁ କିଏ କହିଲେ ନା ଆନନ୍ଦ ସ୍ୱାମୀ କହୁଛନ୍ତି। କେଉଁଠି କହିଛନ୍ତି ନା ଉପନିଷଦ ସନ୍ଦେଶରେ ପ୍ରାଞ୍ଜଳ ଭାବରେ ସେ ଲେଖିଦେଇଛନ୍ତି ଯେ ନିଶ୍ଚିତ ସାଧୁ ସନ୍ଥ ମହାତ୍ମା ସମସ୍ତଙ୍କର ପଇସାର ଆଜ୍ଞା ଆବଶ୍ୟକତା ଅଛି। ଯେଉଁଠି ବି ଆପଣ ଭାବୁଛନ୍ତି ଯେ ଆପଣ କାହିଁକି ସାଧୁ ସନ୍ଥ ହେଇଛନ୍ତି, ପଇସା ମାଗୁଛନ୍ତି, ଯେମିତି ଦୁଇ ଜଣ ଭାଇ ମୋର କହିଲେ ସାଧୁ ସନ୍ଥଙ୍କର ବି ପଇସା ଆବଶ୍ୟକତା, ଏହା ନିଶ୍ଚିତ ସତ୍ୟ। ଦର୍ଶକ ବନ୍ଧୁ, ସମୟ ସାରା ଦେଲାଣି, ଏଇ କଥାକୁ ଆମେ ଏଇଠି ରଖିବୁ। ପୁଣି ଆସିବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ଅନ୍ୟ ଖୁସିର କାରଣ ବନନ୍ତୁ, ଏ କାମନାର ସହିତ ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।